ସୁରଟରୁ ଦୁଇ ଗୋଟି ବସ୍ରେ ରାତ୍ର ପ୍ରାୟ 1:30 ମିନିଟ୍ରେ 100ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକ ଧରାକୋଟ ବ୍ଲକ ଆଦର୍ଶ ବିଦ୍ୟାଳୟର 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ହଷ୍ଟେଲରେ ପହଞ୍ଚିଛନ୍ତି। ସମସ୍ତ ଯାତ୍ରୀ ପହଞ୍ଚିଲା ପରେ ସେମାନଙ୍କ ଥର୍ମୋସ୍କାନର ସ୍କ୍ରିନିଂ କରାଯାଇ ସଙ୍ଗରୋଧରେ ରଖାଯାଇଛି।
ଆମକୁ ଓଡ଼ିଆ ପ୍ରବାସୀ ଭାଇ ଶ୍ରୀ ମହେନ୍ଦ୍ର ଭାଇ ଏଣ୍ଡ ଜଗଦୀଶ ଭାଇଙ୍କ ସାହାଯ୍ୟରେ ଆମେ ଯାଇପାରୁଛୁ। ଆଉ କାଲି ଗତ ରାତିରେ ଆମକୁ ମହାରାଷ୍ଟ୍ର ବୋର୍ଡ଼ରରେ ବହୁତ ହଇରାଣ କରୁଥିଲେ। ଆମେ ତାଙ୍କୁ ଫୋନ୍ କରିବା ଯୋଗୁଁ, ତାଙ୍କୁ ବହୁତ ହେଲ୍ପ କରିବା ଯୋଗୁଁ ଆମେ ଆଜି ଶାନ୍ତିରେ ଯାଉଛୁ।
ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଧରାକୋଟ, ଆସିକା ଓ ବଡ଼ଗଡ଼ ପୋଲିସ ଏକ ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବସ୍କୁ ଆଣିଥିଲେ। ଧରାକୋଟ ବିଡିଓ ବିବୁଧ ଗଡ଼ନାୟକ, ତହସିଲଦାର କବିରାଜ ପ୍ରଧାନ, ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ବ୍ରଜରାଜ କର ଓ ବାହାରାପୋଟ ସରପଞ୍ଚ ଘଟଣାସ୍ଥଳରେ ରହି ସେମାନଙ୍କୁ ସଙ୍ଗରୋଧ ସେଣ୍ଟରରେ ରହିବାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।